ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ ଟୁ ପେପର ୟୁନିଟ୍ 3 ବାବିଲୋନୀୟ ସଭ୍ୟତା ବା ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍ ବା କାଂସ୍ୟ ଯୁଗୀୟ ସଭ୍ୟତାର ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା ବାବିଲୋନୀୟ ସଭ୍ୟତା ଉପରେ, ଯାହାକି ଆପଣଙ୍କର ରହିଛି ସିଲେକ୍ଟ କୋଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଏହା ପୂର୍ବରୁ ଆମେମାନେ ବହୁତ ଗୁଡ଼ିଏ ସିଲେକ୍ସନ୍ କୋଶ୍ଚିନ୍ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଏବଂ ଦୀର୍ଘମୂଳକ କୋଶ୍ଚିନ୍ ଆଲୋଚନା କରିଛେ। ଆପଣ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ନେଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଆପଣଙ୍କର ଅଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ସିଲେକ୍ସନ୍ କୋଶ୍ଚିନ୍। ବେବିଲୋନୀୟ ସଭ୍ୟତା ବିଷୟରେ ଏକ ବିଶଦ ବିବରଣୀ ଦିଅ। ଆନ୍ସର ହେଇଯିବ, ଏହି କାଳରେ ସମଗ୍ର ମେସୋପଟାମିଆରେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ବେବିଲୋନ ଏବଂ ଲାର୍ସା ଦୁଇ ଗୋଟି ନଗର ରାଜ୍ୟର କ୍ଷମତା ରହିଥିଲା। ଇଲମାଇଟି ମୁଖ୍ୟ କୁଦୁର ମାବୁବ ତାଙ୍କ ପୁତ୍ର ୱାରାଦସିନଙ୍କୁ ଲାର୍ସାର ରାଜା କରିଥିଲେ। ରିମସିନଙ୍କୁ ପରାସ୍ତ କରି ହାମୁରାବି ସୁମେରର ରାଜା ହୋଇଥିଲେ। ସେଇସିନ୍, ଇସ୍ନୁନ୍, ଇସ୍ବୋ ଇରାର ଏବଂ ମାରି ନଗର ରାଜ୍ୟ ଆଦିକୁ ଜୟ କରି ତାଙ୍କ ସାମ୍ରାଜ୍ୟ ଭୂମଧ୍ୟ ସାଗର ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ ଏବଂ ସମଗ୍ର ମେସୋପଟାମିଆର ସମ୍ରାଟ ହୋଇଥିଲେ। ଖ୍ରୀଷ୍ଟପୂର୍ବ 2100 ବେଳକୁ ହାମୁରାବି ପ୍ରସିଦ୍ଧ ହୋଇ ସାରିଥିଲେ। ହାମୁରାବିଙ୍କର ଆଇନ ସଂହିତା, ଏମିତି ଆପଣମାନେ ହେଡିଂ କରିକି ଲେଖିବେ ଏକ୍ଜାମରେ। ହାମୁରାବି ଥିଲେ ଜଣେ ସୁଦକ୍ଷ ଶାସକ ତଥା ଜଣେ ଆଇନ ପ୍ରଦାନକାରୀ ଭାବରେ ସେ ନିଜସ୍ୱ ସ୍ୱତନ୍ତ୍ରତାର ପ୍ରମାଣ ଦେଇଥିଲେ। ବିଶ୍ୱରେ ଆଇନ ସଂହିତା ପ୍ରଣୟନ କରିବାରେ ସେ ଥିଲେ ପ୍ରଥମ ସମ୍ରାଟ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି 1 ମାର୍କିଆ କୋଶ୍ଚିନ୍ ପାଇଁ। ତାଙ୍କ ପ୍ରଣୀତ ଆଇନ ସଂହିତାରେ ଥିଲା 285ଟି ଆଇନ ବା ନୀତି ନିୟମର ସଂକଳନ। ଏହି ନୀତି ବାକ୍ୟ ଗୁଡ଼ିକ 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରସ୍ତର ଖଣ୍ଡରେ ଖୋଦିତ କରାଯାଇଛି। ଏହା ଆକାଦୀୟ ଏବଂ ଆମୋରାଇଟ୍ସମାନଙ୍କ ସେମିଟିକ୍ ଭାଷାରେ ଲେଖାଯାଇଛି। ଏହାକୁ 1902 ମସିହାରେ ସୁସା ନାମକ ସ୍ଥାନରୁ ଆବିଷ୍କାର କରାଯାଇଛି। ବାସ୍ତବରେ ଏହି ଆଇନ ସଂହିତାରେ ଦଣ୍ଡବିଧାନର ନୀତି ଥିଲା ଯେସାକୁ ତେସା, ଅର୍ଥାତ୍ ଦାନ୍ତ ବଦଳରେ ଦାନ୍ତ ଏବଂ ଚକ୍ଷୁ ବଦଳରେ ଚକ୍ଷୁ। ହାମୁରାବି ଉତ୍କୀର୍ଣ୍ଣ କରାଇଥିବା 55 ଗୋଟି ମୃତ୍ତିକା ଫଳକ ଆବିଷ୍କାର କରାଯାଇଛି। ନେକ୍ସଟ ପାରାଗ୍ରାଫ ଆମର ଆସୁଛି, କାଶ୍ଚିତେ ବଂଶର ପରବର୍ତ୍ତୀ ରାଜାମାନେ ଦୁର୍ବଳ ଥିଲେ। ଏହାର ସୁଯୋଗ ନେଇ ପାସେ ବଂଶର ରାଜାମାନେ ତାଙ୍କଠାରୁ କ୍ଷମତା ଛଡ଼ାଇ ନେଇ ବେବିଲୋନକୁ ଶାସନ କରିଥିଲେ। ପାସେ ବଂଶର ବିଖ୍ୟାତ ରାଜା ଥିଲେ ନେବୁଚାଦନେଜର ପ୍ରଥମ। ବେବିଲୋନୀୟ ସଭ୍ୟତା କାଳରେ ସମାଜ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯଥା କୃଷକ, ଦିନମଜୁରିଆ ଏବଂ ଦାସମାନେ ନିମ୍ନ ବର୍ଗରେ ରହିଥିଲେ। ମଧ୍ୟମ ବର୍ଗରେ ରହିଥିଲେ ବ୍ୟବସାୟୀ, କାରିଗର ଏବଂ ସରକାରୀ କର୍ମଚାରୀ ରହିଥିଲେ। ଉଚ୍ଚ ବର୍ଗରେ ସାମରିକ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଏବଂ ଜମିଦାରମାନେ ରହିଥିଲେ। ନିମ୍ନ ବର୍ଗ ଅପେକ୍ଷା ମଧ୍ୟମ ବର୍ଗର ଲୋକଙ୍କ ଜୀବନ ଧାରଣର ମାନ ଏବଂ ସାମାଜିକ ସ୍ଥିତି ଉଚ୍ଚତର ଥିଲା। ସମାନ ଅପରାଧ ପାଇଁ ଏହି ଦୁଇ ବର୍ଗଙ୍କୁ ଉଚ୍ଚ ବର୍ଗ ଅପେକ୍ଷା ଅଧିକ ଦଣ୍ଡ ମିଳୁଥିଲା। ସମାଜ ପରିଚାଳନା ଧର୍ମ ଉପରେ ଆଧାରିତ ଥିଲା। ରାଜା ନିଜକୁ ଭଗବାନଙ୍କ ପ୍ରତିନିଧି ବୋଲି ଭାବୁଥିଲେ ଏବଂ ଭଗବାନଙ୍କ ନାମରେ ଶାସନ ପରିଚାଳନା କରୁଥିଲେ। ନେକ୍ସଟ ପାରାଗ୍ରାଫ ଆମର ଆସୁଛି, ବେବିଲୋନର ଅର୍ଥନୀତି ଥିଲା କୃଷି ଆଧାରିତ। ଜମି ଉର୍ବର ଥିବା ଯୋଗୁଁ ଗହମ, ବାର୍ଲି, ତୈଳବୀଜ, ଚଣା, କାର୍ପାସ ଆଦି ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଉଥିଲା। ବ୍ୟବସାୟ ବାଣିଜ୍ୟର ସୁଚାରୁ ରୂପେ ପରିଚାଳନା ପାଇଁ ନୀତି ନିୟମ ରହିଥିଲା। ଏହି କାଳରେ ବିକଶିତ ଶିଳ୍ପ ସଂସ୍ଥା ମଧ୍ୟରେ ସୂତାକଟା ଏବଂ ଲୁଗାବୁଣା କାରଖାନା, ଅସ୍ତ୍ରଶସ୍ତ୍ର, ବାସନ, ଧାତବ ମୂର୍ତ୍ତି, ଘରକରଣା ସାମଗ୍ରୀ, କାଠ ସାମଗ୍ରୀ ଆଦି କାରଖାନା ମୁଖ୍ୟ ଥିଲା। ସେମାନେ କାର୍ପାସ ଓ ପଶମ ବସ୍ତ୍ର, ଖଜୁରୀ କୋଳି, ଗହମ, ବାର୍ଲି ଓ ଧାତବ ମୂର୍ତ୍ତି ଆଦି ରପ୍ତାନି କରୁଥିଲେ ଏବଂ ମସଲା, କାଠ, ପଥର ଆଦି ଆମଦାନୀ କରୁଥିଲେ। ନେକ୍ସଟ ପାରାଗ୍ରାଫ ଆମର ଆସୁଛି, ମିଶରୀୟମାନଙ୍କ ଦ୍ୱାରା ଉଦ୍ଭାବିତ ଚନ୍ଦ୍ର ସମ୍ପର୍କିତ ଦିନପଞ୍ଜିକା ବା କ୍ୟାଲେଣ୍ଡର ବିଜ୍ଞାନ ଏବଂ ଗଣିତ, ଜ୍ୟୋତିଷ ଉପରେ ସେମାନଙ୍କର ଜ୍ଞାନର ପ୍ରମାଣ ଦିଏ। ସେମାନେ ମାପ ଓ ଓଜନର ପ୍ରଣାଳୀର ବିକାଶ କରିବାରେ ସକ୍ଷମ ହୋଇଥିଲେ। ସେମାନେ ନିଜସ୍ୱ ଅକ୍ଷରର ଉଦ୍ଭାବନ କରିପାରିଥିଲେ। ସେମାନଙ୍କ ଲିପିକୁ କ୍ୟୁନିଫର୍ମ ଲିପି କୁହାଯାଏ। ଖ୍ରୀଷ୍ଟାବ୍ଦ 1844ରେ ବେବିଲୋନ ଠାରୁ ଏକ ବିଦ୍ୟାଳୟ ଗୃହ ଆବିଷ୍କୃତ ହୋଇଛି।
ବିଦ୍ୟାଳୟଟିର ଆକାର 55 ବର୍ଗ ଫୁଟ ଅଟେ। ନେକ୍ସଟ ଆସୁଛି ଧର୍ମ। ଏହି କାଳରେ ମେସୋପଟାମିଆର ବହୁ ଦେବାଦେବୀରେ ବିଶ୍ୱାସ କରୁଥିଲେ। ସୂର୍ଯ୍ୟଦେବଙ୍କୁ ସାମାସ କୁହାଯାଉଥିଲା। ବର୍ଷା ଓ ପବନର ଦେବତା ଥିଲେ ଏନଲିଲ। ପ୍ରକୃତି ଓ ପ୍ରେମର ଦେବୀ ଥିଲେ ଇସ୍ତାର। ସେମାନଙ୍କର ପ୍ରଧାନ ଠାକୁର ଥିଲେ ମାର୍ଦୁକ। ହାମୁରାବିଙ୍କର ମୃତ୍ୟୁ ପରେ ବାବିଲୋନୀୟ ସଭ୍ୟତା ଧ୍ୱଂସାଭିମୁଖୀ ହୋଇଥିଲା। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ। ହିତ୍ତିତେ ବଂଶଜମାନେ ଆକ୍ରମଣ କରି ବେବିଲୋନକୁ ଲୁଟପାଟ କରିଥିଲେ। ତଥାପି ମଧ୍ୟ ହାମୁରାବିଙ୍କ ପରେ 1000 ବର୍ଷ ପର୍ଯ୍ୟନ୍ତ ଏହି ସଭ୍ୟତା ତିଷ୍ଠି ରହିଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ବାବିଲୋନୀୟ ସଭ୍ୟତାର ସିଲେକ୍ଟିଭ ଦୀର୍ଘମୂଳକ ପ୍ରଶ୍ନୋତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ସକାଳ 8ଟା ଏମ୍ରେ ଆମ ଚ୍ୟାନେଲରେ ହିଷ୍ଟ୍ରି ଅନର୍ସ କ୍ଲାସ୍ ହେଉଛି। ଆପଣମାନେ ଯାଇକି ସବୁଦିନ 8ଟା ଏମ୍ରେ କ୍ଲାସ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍, competitive ପାଇଁ ଜିକେ କ୍ୱେଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।